କିଏ ତମେ?
ଡରିଯାଆନି ଗୌରୀ, ମୁଁ ତ କାବ୍ୟା ଦିଦି।
ନା, ଏଇଟା ମିଛ କଥା। ଏମିତି ହେଇପାରେ ନା। ଦିଦି ତ ମରିଯାଇଛନ୍ତି। ଏଇଟା କୌଣସି ସ୍ୱପ୍ନ।
ନାଇଁ ଗୌରୀ, ଈଶ୍ୱର ତତେ ଗୋଟେ ବିଶେଷ ଶକ୍ତି ଦେଇଛନ୍ତି। ତୁ ମରିଯାଇଥିବା ଲୋକଙ୍କୁ ଦେଖିପାରିବୁ। ମୁଁ ତତେ କେତେ ଦିନରୁ ଭେଟିବାକୁ ଚେଷ୍ଟା କରୁଛି। ମୁଁ କାହିଁକି ଆସିଛି ଜାଣିଛୁ? ମୁଁ ତୋ ବଡ଼ ଭଉଣୀ, ତୋ ପ୍ରତି ମୋର କିଛି ଗୋଟେ କର୍ତ୍ତବ୍ୟ ଅଛି, ଯୋଉଟା ମୁଁ ବଞ୍ଚିଥିଲା ବେଳେ କରିପାରିଲିନି। ବଡ଼ ଭଉଣୀର ଦାୟିତ୍ୱ ତୁଲେଇ ପାରିଲିନି। ସେଇ ଦାୟିତ୍ୱ ମୁଁ ତୁଲେଇବାକୁ ଆସିଛି ଗୌରୀ। ଗୌରୀ, ଗୌରୀ, ମତେ ବିଶ୍ୱାସ କର। ତତେ କିଏ ମାରିବାକୁ ଚେଷ୍ଟା କରୁଛି ଗୌରୀ। ତୁ ଟିକେ ସାବଧାନ ରହ, ସତର୍କ ହେଇଯା, ଦେଖି ଚାହିଁ ପାଦ ଆଗକୁ ବଢା, ସବୁ ଆଡ଼କୁ ନଜର ରଖ ଗୌରୀ। ଗୌରୀ, ସେମାନେ ବହୁତ ଡେଞ୍ଜରସ୍ ଲୋକ। ସେମାନେ କିଏ ମୁଁ ତତେ କହିପାରିବିନି, ସେଇଟା ମୋ ଶକ୍ତିର ବାହାରେ। ମୁଁ ପ୍ରକୃତିର ନିୟମରୁ ବାହାରି ତତେ ସେ କଥା କହିପାରିବିନି ଗୌରୀ। ବିଧିର ବିଧାନକୁ ବଦଳାଇବାର କ୍ଷମତା ମୋ ପାଖେ ନାହିଁ ଗୌରୀ। ପ୍ଲିଜ, ତୁ ମୋ କଥାକୁ ହାଲକା ନବୁନି, ପ୍ଲିଜ।
ଗୌରୀ, କବାଟ ଖୋଲ।
କ'ଣ ହେଇଛି? ହଁ, ଆରେ ଏମିତି ଧଁସ କାହିଁ ହଉଛ?
ଚାଲ ଚାଲ, ଭିତରକୁ ଚାଲ, ଆସ। ପାଣି ଆଗ ପିଅ, ନିଅ ପାଣି ପିଅ। ମୋ ଆଡ଼େ ଚାହଁ, ଆରେ ମୋ ଆଡ଼େ ଚାହଁ। ଆରେ କ'ଣ ହେଇଛି ମତେ କହୁନ କାହିଁକି? କ'ଣ ହେଇଛି?
କେଦାର, ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି।
ଗୌରୀ, ତମେ ସବୁବେଳେ ଷ୍ଟ୍ରେସ୍ରେ ରହୁଛ, ସବୁ କାମ ତୁଲଉଛ, ବହୁତ ପରିଶ୍ରମ ବି କରୁଛ। ସ୍ୱପ୍ନରେ ଯେଉଁ ଅଷ୍ଟମଙ୍ଗଳା ହେବ, ତମେ ବେଶୀ ପରିଶ୍ରମ କରିବନି, ବୁଝିଲ? ରେଷ୍ଟ ନିଅ।